କ'ଣ?
ସୁନୀଲ ନାୟକ।
କେଉଁଥିରେ ପଢ଼ୁଛ?
ପଞ୍ଚମ।
କେଉଁ school?
Government high school.
Government high school Saptasajya. ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
କ'ଣ ନାଁ ତମର?
ପ୍ରଜ୍ଞାପ୍ରଦ ନାୟକ।
ପକେଇବା ପଢ଼ୁଛ। ତମ ନାଁ?
ତୁଳସୀ ଦେବୀ।
କେଉଁଠି ନା ଘର? ଏଇଠି ସପ୍ତଶଯ୍ୟା?
ନାଇଁ, ଯୋଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେଇଟା।
ସେଇଠି ପଢ଼ୁଛ? କେଉଁ କ୍ଲାସ୍ରେ?
ପଞ୍ଚମ।
ଓକେ। ତମେ ସମସ୍ତେ କୁଆଡ଼େ ଆସିଛ?
ଗୁପଚୁପ।
ଗୁପଚୁପ ଖାଇ। ତମକୁ ଗୁପଚୁପ ଭଲ ଲାଗେ? ମଉସା ଗୁପଚୁପ? ହୁଁ।
ଆଜ୍ଞା ସାର୍।
ଏଇଠି ତ ରହିଲେ ମଉସା, ଆଉ ବଢ଼ିଆ ଗୁପଚୁପ ବିକୁଛନ୍ତି। ଆଉ କଥା ହେଉଛି ଆଜ୍ଞା, ଗାଁ ଏରିଆରେ ମାନେ କମ୍ ମସଲା କମ୍ ତେଲରେ ସବୁ ଜିନିଷ ତିଆରି ହୁଏ, କାରଣ ଗାଁର କୌଣସି ଲୋକ ଏତେ ଏକ୍ସପେନ୍ସିଭ୍ ଜିନିଷ କିଣିବା ଆଉ ତିଆରି କରିବା କଷ୍ଟ। ଗାଁ ଲୋକମାନେ ବହୁତ କମ୍ ପଇସାରେ ବି ଖାଆନ୍ତି। ଆଉ ସେମାନେ କ'ଣ ହୁଏ ନା, କମ୍ ମସଲାରେ ଅଧିକା ସ୍ନେହ ଆଉ ଶ୍ରଦ୍ଧା ମିଶାଇକି ତିଆରି କରନ୍ତି। ଏଇଠି ରହିଲେ ମଉସା, ଏଇଠି କରୁଛନ୍ତି ସେ। ମୁଁ ଦେଖେଇ ଦେଉଛି ଆଉ ଟିକେ ଆଗରେ। ଏ ମଉସା ଏଠି ଗୁପଚୁପ ବିକୁଛନ୍ତି ବହୁତ ଦିନ ହେଲାଣି। କେତେ ବର୍ଷ ହେଲା ମଉସା ବିକୁଛ?
4 ବର୍ଷ ହବ।
4 ବର୍ଷ ହେଲା। ତ ଗୁପଚୁପ ମୁଡ଼ୁ ମୁଡ଼ୁ ତ ବଢ଼ିଆ ଲାଗୁଛି ତମର।
ହଁ।
ବଢ଼ିଆ ଲାଗୁଛି। ମସଲା ବି ପୁରା ଦେଶୀ ମସଲା।
ଦେଶୀ ତ।
କେତେ ସମୟରେ ସରିଯାଉଛି ଏଇଟା?
ମୋର ଏଇ ମୁଁ ଆଇଲି 3ଟା ବେଳକୁ।
3ଟା ବେଳକୁ ଆଇଲେ ସରିବ?
ଏଇ ଆଜି ତ ଶନିବାର ଅଛି, ଛୁଆଟା ପଳେଇ ଆସିଛନ୍ତି।
ହଁ।
ଆଉ 2 ଘଣ୍ଟା ହେଇଯିବ, ଟିକେ ଡେରି ହେଇଯିବ।
5ଟା ବେଳକୁ ସରିଯିବ ନା ପାଖାପାଖି। ତ ଏଇଟା ହେଲା ସପ୍ତଶଯ୍ୟା ଛକ। ଦେଖନ୍ତୁ, ଏଇଟା ସପ୍ତଶଯ୍ୟା ଛକ, ଏଇଟା ହେଲା ଢେଙ୍କାନାଳ ଆଡ଼ୁ ରାଚିଆ ରାସ୍ତା। ଏ ମଝିରେ ମଉସାଙ୍କ ଦୋକାନ। ବଢ଼ିଆ ହେଇଛି, ଆପଣ ଆସନ୍ତୁ। ତ ଗାଁରେ ଏତେ ମସଲା ଏତେ ତେଲ ଦେଇକିରି ତ କରିହେବନି ନା। ତ ଗାଁରେ କମ୍ ତେଲ ମସଲାରେ ମନ ଦେଇକି ଶ୍ରଦ୍ଧାରେ ହିଁ ତିଆରି ହୁଏ, ବଢ଼ିଆ ଲାଗେ। ମଉସା ଭଲ ଗୁପଚୁପ କରୁଛନ୍ତି ସପ୍ତଶଯ୍ୟା ଛକରେ ଏଇଟା ହେଲା। ଆପଣମାନେ ଆସନ୍ତୁ, ଏଠି ଖାଇକି ଯିବେ, ଭଲ ଲାଗିବ, ବଢ଼ିଆ ଲାଗୁଛି। ମୁଁ ବି ଖାଇଲେ ମୋ ମନ ଶାନ୍ତି। ଆସନ୍ତୁ, ଖାଇକି ଯିବେ।